ନ୍ୟାୟ ପାଇବା ପାଇଁ ବସିଛି। ମୋ ଶ୍ୱଶୁର ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱାମୀ ବହୁତ ବହୁତ ଜିନିଷ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯେଉଁ ଜିନିଷଟା ମୁଁ ସବୁକିଛି ଜାଣିକି ବି ଅଜଣା ହେଇଯାଇଥିଲି। ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟିଏ ମେସେଜ୍ କରୁଛି, ଲିଟୁ, ତୁମେ ତୁରନ୍ତ ଫେରିଆସ। ମୁଁ ଆଗରୁ ବି ତୁମକୁ ଚାହିଁଥିଲି, ଆଜି ବି ଚାହୁଁଛି। ମୋର କିଛି ଦରକାର ନାହିଁ। ମୋ ମାନ ସମ୍ମାନ ଯେଉଁ ଇଜ୍ଜତ ସହିତ ଖେଳ ଖେଳିଛ ତମେ, ଯେଉଁ ମୋର ଛୋଟ ମୋର ଗର୍ଭକୁ ନଷ୍ଟ କରିଦେଇଛ ବାପ ପୁଅ ସମସ୍ତେ ମିଶିକିରି। ତୁରନ୍ତ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଆସ, ନହେଲେ ତୁମ ଯେଉଁ ଜିନିଷ ମୁଁ ତଥ୍ୟ ରଖିଛି ବର୍ତ୍ତମାନ, ଯାହା ସିକ୍ରେଟ୍, ମୁଁ ସବୁ ମିଡ଼ିଆରେ ସ୍ପ୍ରେଡ଼୍ କରିଦେବି। କାହା ସହିତ କ'ଣ ଅଛି କ'ଣ ଅଛି, ସବୁକିଛି ମୁଁ ସବୁ ସ୍ପ୍ରେଡ଼୍ କରିଦେବି। ମୂଳ କାରଣ ଏଇଆ ଯେ ମୋତେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ହୋଣ୍ଡା କାର୍ ଡିମାଣ୍ଡ କରିଥିଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କରିଥିଲେ, ଆଉ ତାଙ୍କ ବାପା ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଏଇ ଗୋଟେ ପ୍ରି ପ୍ଲାନ୍ କରିକି ବାହାଘର କରିଥିଲେ। ପୁଅ ତାଙ୍କର ଛାଡ଼ି ଦେଇକି ମୋତେ ଏଇଠୁ ଯାଇଥାନ୍ତେ। ମୋତେ ୟୁଜ୍ ଆଣ୍ଡ ଥ୍ରୋ କରିକି ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ଏବେ ନ୍ୟାୟ ଚାହୁଁଛି। ମୋତେ ପର୍ଯ୍ୟନ୍ତ ସିଏ ନ୍ୟାୟ ନ ଦେଇଛନ୍ତି, ସ୍ତ୍ରୀ ରୂପରେ ଗ୍ରହଣ ନ କରିଛନ୍ତି, ମୁଁ ଏପଟୁ ଉଠିବି ନାହିଁ କି ଖାଇବା ପିଇବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବି। ମୁଁ ଗୋଟେ ଅନଶନରେ ରହିବି।
ସେ ଝିଅ ମୋ ପାଖରେ ପହଞ୍ଚିଲେ ଦୋକାନରେ। ମୋତେ ପହଞ୍ଚିକିରି କହିଲେ ଯେ ଏମିତି ମୁଁ ବହୁତ ନିର୍ଯାତିତ ହେଉଛି, କୌଣସି ନ୍ୟାୟ ମୁଁ ମିଳୁନି, ମୋତେ ଆଇନର ନ୍ୟାୟ ପାଉନି କି କୌଣସି ନ୍ୟାୟ ମୁଁ ପାଉନି, ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ନହେଲେ ନାହିଁ ମୁଁ ଏଠି ଆତ୍ମହତ୍ୟା କରିବି। ଆମେ ଆସିଲୁ ଯେତେବେଳେ ସରକାର ଘୋଷଣା କରୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉ, ଗୋଟେ ନାରୀ ନିର୍ଯାତିତ ହେଉଛି ନା, ଆମେ ବି ସେଇ ନାରୀ ନା, ସେଥିଲାଗି ଆମେ ଶହ ଶହ ନାରୀ ସାହାଯ୍ୟ କରୁଛୁ ଝିଅକୁ ଯେ ଏ ଝିଅକୁ ନ୍ୟାୟ ମିଳୁ। ଝିଅକୁ ଯଦି ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନା, ସେମାନେ କେହି ଆସୁନାହାନ୍ତି। ସେମାନେ ଏ ଜାଗାରୁ ଫେରାର ଅଛନ୍ତି। ଆଜିକି ବହୁତ ଦିନ, ମାସେ ହେଲା ଏଠି ସେ ନାହାନ୍ତି। ସେ ଲୁଚିକିରି ଆସୁଛନ୍ତି, ଲୁଚିକିରି ଯାଉଛନ୍ତି, ତାଙ୍କ ପଡ଼ିଶା କହୁଛନ୍ତି, ପାଖ ପଡ଼ିଶା ମାନେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ଆମେ ଏଠି ବସିବୁ।
ଆଜିକାଲି ଆଉ କଣ ସେ ଯୁଗ ଅଛି, ଚରିତ୍ର ଖରାପ ଖାଲି କହିଦେଲେ ହେଇଯିବ?
ଆମେ ଏଇଠିକାର ସେ ବୋହୂ ଆମେ କେବେ ଦେଖିନଥିଲୁ। ଆଉ କୁଆଁର ପୁନେଇ ପରେ ବୋହୂ ଯେତେବେଳେ ଆସିଲା, ତା ଶ୍ୱଶୁର ଆଉ ସ୍ୱାମୀ ଘରେ ପୁରେଇଲେନି, ତାଲା ପକେଇଦେଲେ। ଏ ବୋହୂ ଏଇଠି ଠିଆ ହେଇକି କାନ୍ଦୁଥିଲା। ସେଠୁ ଆମେ ଆସିଲେ, ଏଠି କାନ୍ଦୁଛ କ'ଣ ପାଇଁ? ନା, ମୋ ଶ୍ୱଶୁର ସ୍ୱାମୀ ଘରେ ପୁରେଇ ଦେଉନାହାନ୍ତି। ସେଠୁ ଆମେ ପଚାରିଲୁ ତାଙ୍କ ମାଆକୁ, କ'ଣ ହେଇଛି, କାହିଁକି? ନା, କୁଆଁର ପୁନେଇ ବେଳେ ନେଇକି ଛାଡ଼ିଲେ, ଆଉ ଆମେ ଆସିଲା ପରେ ଆଉ ଆମକୁ ଘରେ ପୁରଉନାହାନ୍ତି। ସେଠୁ ବାପ ପୁଅ ଦୁଇ ଜଣ କ'ଣ କଲେ, ଥାନାକୁ ପଳେଇଲେ। ଝିଅକୁ ଥାନା ବାଲା ଆସିକି ନେଇଗଲେ। ଆଉ ହଁ, ଏବେ ଝିଅ ସବୁବେଳେ ଆମର ଏଠିକି ଆସୁଛନ୍ତି। ସେ ବାପ ପୁଅ ଫେରାର ଅଛନ୍ତି। ଏଠି ଆସୁଛନ୍ତି, ରାତି 4ଟାରେ ଆସିକି ଜିନିଷପତ୍ର ନେଇକି ପଳାଉଛନ୍ତି, ଲୁଗାପଟା ନେଇକି ପଳାଉଛନ୍ତି। ଆଉ ଏ ଝିଅ ଆସିଲା ଟାଇମ୍ରେ ଇଏ ରହୁନାହାନ୍ତି। ଆମେ ଚାହୁଁଛୁ ଏ ଝିଅ ନ୍ୟାୟ ପାଉ। ଯଦି ଏ ଝିଅ ନ୍ୟାୟ ନ ପାଇବ, ଆମ ଏଠି କ'ଣ ହେବ? ଏଠି ସବୁ ସମସ୍ତଙ୍କ ଶାଶୁ ଶ୍ୱଶୁର ଘରୁ ଏମିତି ବୋହୂମାନଙ୍କୁ ବାହାର କରିଦେବେ କି ଆଜି ତା ବୋହୂ ଗଲା, ତାର କିଛି ହେଲାନି, କାଲି ଆମ ତମେ ବି ବାହାରି ଯାଅ, ଆମର ବି କିଛି ହେବନି। ଆମେ ଚାହୁଁଛୁ ସେ ବୋହୂ ନ୍ୟାୟ ପାଉ।
ନାଇଁ, ୟାଙ୍କ ଭିତରେ ଯେ ସସ୍ମିତା ତାଙ୍କର ସ୍ୱାମୀଙ୍କ ପାଖରେ ଆଜି ରହିବା ପାଇଁ ମଧ୍ୟ ଫାମିଲି କୋର୍ଟରେ, ଢେଙ୍କାନାଳ କୋର୍ଟରେ କେସ୍ କରିଛନ୍ତି, ତା ବିଚାରାଧୀନ ଅଛି ଏବଂ ପୁଅ ତରଫରୁ ମଧ୍ୟ ଗୋଟେ ଛାଡ଼ପତ୍ର କେସ୍ ମଧ୍ୟ ସେଇ କୋର୍ଟରେ ବିଚାରାଧୀନ ଅଛି। ଝିଅର ଅଭିଯୋଗ କ୍ରମେ ମଧ୍ୟ ତାଙ୍କୁ 6000 ଟଙ୍କା ମାସିକ ମେଣ୍ଟେନାନ୍ସ ମଧ୍ୟ ଆୱାର୍ଡ଼ ହୋଇସାରିଛି ଏବଂ ପ୍ରତ୍ୟେକ କେସ୍ 3/12/2012କୁ 22କୁ ବିଚାର ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ କୋର୍ଟରେ ବିଚାରାଧୀନ ଥିଲାବେଳେ ଏଠି ସ୍ୱାମୀଙ୍କ ଘର ଆଗରେ ବସିବା କେତେ ଦୂର ଠିକ୍, ଆପଣ ବିଚାର କରିବେ। ଏଠି ସେମାନଙ୍କର ମଧ୍ୟ ଗୋଟେ ଅଭିଯୋଗ ରଖିଛନ୍ତି ଟାଉନ ଥାନାରେ ଢେଙ୍କାନାଳରେ, ତାଙ୍କର ଜିଆର୍ କେସ୍ 1122/21 ମଧ୍ୟ SDJM କୋର୍ଟରେ ମଧ୍ୟ ସେଟାକୁ ଚାର୍ଜସିଟେଡ଼ ହେଇଗଲାଣି। ଏଇ ଯେଉଁ ଅଭିଯୋଗ ଥିଲା ଯେ ସ୍ୱାମୀଙ୍କ ତାଙ୍କୁ ଆଟେମ୍ପ୍ଟ ଥିଲା ମର୍ଡ଼ର କରିବା ପାଇଁ, ଗର୍ଭପାତ କରିବା ପାଇଁ, ଏସବୁ ଦଫା ସବୁ ମଧ୍ୟ ତଦନ୍ତରେ ମିଛ ପ୍ରମାଣ ହେବାରୁ ସେ ବିଷୟରେ ତଦନ୍ତ ଚାର୍ଜସିଟ୍। ଶ୍ୱଶୁରଙ୍କ ଅସଦାଚରଣର ମଧ୍ୟ କଥାଟାକୁ ସେ ଯେଉଁ ଅଭିଯୋଗ ତ ଅଛି ତାଙ୍କର, ସେ ତ ଅଭିଯୋଗ କରୁଛନ୍ତି ମଧ୍ୟ ଆପଣମାନଙ୍କ ପାଖରୁ ଶୁଣିଲେ ତାହା, କିନ୍ତୁ ଜୁଡ଼ିସିଆଲି ତ ତାଙ୍କୁ ମଧ୍ୟ ଏକଥା ମାନେ ଆମେ କୋର୍ଟ ତା ଅର୍ଥ ଆମେ କୋର୍ଟର ନ୍ୟାୟକୁ ଛାଡ଼ି ଦେଇକି ଆମେ ଏଠି ଗୋଟେ ଆସିବା, ଆମେ ଜୁଡ଼ିସିଆଲ ସେପାରେସନ୍ ଗୋଟେ ସିଏ ତାଙ୍କର ବର୍ତ୍ତମାନ ଜୁଡ଼ିସିଆଲି ମ୍ୟାଟରଟା ପେଣ୍ଡିଂ ଥିଲାବେଳେ ଆସି ଏଠିକି ବସିବାଟା ମୋ ବିଚାରରେ ଠିକ୍ ନୁହେଁ। ଏମାନେ ଭାବିଲେ ଯେତେବେଳେ ବୋଧେ ମୋର ଅନୁମାନ ଅଛି, ଏମାନେ ଯେତେବେଳେ ଭାବିନେଲେ ଯେ ତାଙ୍କ ଘରକୁ ଏମାନେ ଆସିବା ପାଇଁ ମଧ୍ୟ ଆସି ବସିବା ପାଇଁ ବୋଧେ ଯୋଜନା କରିଛନ୍ତି, ତେଣୁ ସେଥିପାଇଁ ଏ ଅନଟୁୱାର୍ଡ଼ ଇନସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ବୋଧେ ଘର ଛାଡ଼ି ଦେଇକରି ଅନ୍ୟତ୍ର ଅଛି। ହଁ, ଆଇନରେ ଆଶ୍ରୟ ନେବା ପାଇଁ ମଧ୍ୟ ତାଙ୍କ ଘରୁ ସେମାନଙ୍କୁ ମଧ୍ୟ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ମାନେ ଆଇନର ଆଶ୍ରୟ ନେଇପାରନ୍ତି ଏବଂ ତାଙ୍କ ଉପରେ ନିର୍ଭର କରେ।